ଯେତେବେଳେ ନେତା ଅପରାଧୀ ହୋଇଯିବେ, ସେତେବେଳେ ରାଜନୀତିରେ ଯେଉଁ ସ୍ୱଚ୍ଛତା ବା ଟ୍ରାନ୍ସପରେନ୍ସିର କଥା ଆମେ କହୁଛେ, ତାହେଲେ ସେ ଟ୍ରାନ୍ସପରେନ୍ସିଟି ଆସିବ କେମିତି ବା ସେଇ ସ୍ୱଚ୍ଛତାଟା ଆସିବ କେମିତି? ବିଧାୟକ ଏବଂ ସାଂସଦଙ୍କ ନାଁରେ ଗମ୍ଭୀର ଆପରାଧିକ ମାମଲା ରହୁଛି ଏବଂ 31% ସାଂସଦ ଏବଂ 31% ବିଧାୟକଙ୍କ ନାଁରେ ମାମଲା ରହୁଛି। ରାଜନେତାଙ୍କ ନାଁରେ ମାମଲା ଗଡ଼ୁଛି ଏବଂ ବଡ଼ ନେତାଙ୍କ ନାଁରେ ବଡ଼ ବଡ଼ ଅଭିଯୋଗ ସବୁ ରହୁଛି ଆଉ ସେମାନଙ୍କୁ ସୁଯୋଗ ମିଳୁଛି। ରୁଜୁ ହୋଇଛି ଫୌଜଦାରୀ ମାମଲା, ତା ସତ୍ତ୍ୱେ ମଧ୍ୟ ସେମାନଙ୍କୁ ଟିକେଟ୍ ରାଜନୈତିକ ଦଳମାନେ ମଧ୍ୟ ଦେଉଛନ୍ତି ଏବଂ ନେତାଙ୍କ ଖାତାରେ ଅପରାଧ ମାମଲା ବଢ଼ିବା ଇଏ ସ୍ଥିତିକୁ ଆହୁରି ସଙ୍ଗୀନ ଦର୍ଶାଉଛି। ରାଜନୈତିକ କାରଣରୁ ମାମଲା ରୁଜୁ ହେଉଛି। ଆନ୍ଦୋଳନ ବିକ୍ଷୋଭ ବେଳେ ପୋଲିସ ସାଧାରଣତଃ ଭାବରେ ମାମଲା ରୁଜୁ କରେ ବୋଲି ନେତାମାନେ ପ୍ରତିକ୍ରିୟା ଦିଅନ୍ତି। ଜଘନ୍ୟ ଅପରାଧରେ ସମ୍ପୃକ୍ତି କିନ୍ତୁ ଏକ ଗୁରୁତର ପ୍ରସଙ୍ଗ ନିଶ୍ଚିତ ଭାବରେ ଏବଂ ରାଜନୈତିକ ଦଳମାନେ ଏହାକୁ ସମ୍ବେଦନଶୀଳତାର ସହିତ ଗ୍ରହଣ ବି କରିବା ଉଚିତ। ହତ୍ୟା, ଦୁଷ୍କର୍ମ ଅଭିଯୋଗରେ ବି ଛନ୍ଦି ହୋଇଛନ୍ତି ଏମାନେ। ମାରପିଟ, ହଣାମରାରେ ବଢ଼ୁଛି ନେତାଙ୍କ ସମ୍ପୃକ୍ତି। ଏଡିଆର୍ ରିପୋର୍ଟରେ ସାଂଘାତିକ ତଥ୍ୟ ସବୁ ସାମ୍ନାକୁ ଆସୁଛି ଏବଂ ଆଉ ଏକ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ ଯେ 15 ବର୍ଷରେ ସାଂସଦଙ୍କ ଅପରାଧ କିଭଳି ଭାବରେ ଦୁଇଗୁଣା ହୋଇଛି ଏବଂ ଯାହାକୁ ନେଇକରି ଚିନ୍ତା ମଧ୍ୟ ପ୍ରକାଶ ପାଉଛି। 2009ରେ 14%, 2024ରେ 31% ବୃଦ୍ଧି ଘଟିଛି। 15 ବର୍ଷରେ ଦୁଇଗୁଣା ଯଦି ଅପରାଧ ହେବ, ତାହେଲେ ରାଜନୀତିରେ ସ୍ୱଚ୍ଛତା ଆସିବ କେମିତି ବା ଅପରାଧ ମୁକ୍ତ ରାଜନୀତି ହେବ କେମିତି? ତେଲେଙ୍ଗାନାରେ ସର୍ବାଧିକ ସାଂସଦଙ୍କ ନାଁରେ ଏତଲା। ତେଲେଙ୍ଗାନାରୁ ସର୍ବାଧିକ 71%। ଦ୍ୱିତୀୟ ସ୍ଥାନରେ ବିହାର ରହିଛି 48%। ତୃତୀୟ ସ୍ଥାନରେ ଉତ୍ତରପ୍ରଦେଶ 34%। ବିଜେପିର ସର୍ବାଧିକ ସାଂସଦଙ୍କ ନାଁରେ ଗମ୍ଭୀର ମାମଲା ରହୁଛି ଏବଂ 26% ବା 63% ସାଂସଦଙ୍କ ନାଁରେ ସାଂଘାତିକ ଅପରାଧିକ ମାମଲା ରହୁଛି। କଂଗ୍ରେସର 32% ବା 32 ସାଂସଦଙ୍କ ନାଁରେ ମାମଲା। ଛୋଟ ଦଳର ନେତାଙ୍କ ନାଁରେ ମଧ୍ୟ ବଡ଼ ବଡ଼ ମାମଲା ରହିଛି। ଆରଜେଡିର ସମସ୍ତ ଚାରି ସାଂସଦଙ୍କ ବିରୋଧରେ ଗମ୍ଭୀର ମାମଲା ରହିଛି। କିଛି ପ୍ରଶ୍ନ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ, ତାପରେ ଆମେ ବିତର୍କକୁ ଆଗକୁ ବଢ଼େଇବୁ। କେବେ ସଚେତନ ହେବେ ଭୋଟର? ପ୍ରକୃତରେ ଭୋଟରଙ୍କ ପାଖରେ ଅପସନ୍ ବା ବିକଳ୍ପ ମଧ୍ୟ କମିଯାଉଛି ଯେତେବେଳେ ଅପରାଧୀ ପ୍ରବଣ ନେତା ଆସିକି ପହଞ୍ଚୁଛନ୍ତି ବା ଅପରାଧ ଥିବା ବ୍ୟକ୍ତି ଆସିକି ରାଜନୀତିରେ ଯୋଗ ଦେଉଛନ୍ତି। ମୁଖିଆ ଅପରାଧୀ ହେଲେ ଥମିବ ତ ଅପରାଧ, ଯାହାକୁ ନେଇକରି ଦୀର୍ଘଦିନ ଧରି ତର୍କ ବିତର୍କ ମଧ୍ୟ ଜାରି ରହିଛି ଏବଂ କେମିତି ଚଳାଇବେ ସରକାର, ଇଏ ଏକ ବଡ଼ ପ୍ରଶ୍ନ। ମୁଖିଆଙ୍କ ନାଁରେ ମାମଲା ଥିଲେ ସ୍ୱଚ୍ଛତା ଆସିବ କେମିତି, ଯାହାକୁ ନେଇକରି ଅନେକ ସମୟରେ ଆମ ଭିତରେ ମଧ୍ୟ ତର୍କ ହୁଏ। ଶାସନ କରିବା ଲୋକ ଯଦି ଅପରାଧୀ ହୋଇଛନ୍ତି, ତାହେଲେ ଅପରାଧକୁ ଅଟକାଇବ କେମିତି ବା ଅପରାଧ ଅଟକିବ କେମିତି? କେମିତି ଅପରାଧ ମୁକ୍ତ ହେବ ରାଜ୍ୟ, ୟାକୁ ନେଇକରି ମଧ୍ୟ ଏକ ବଡ଼ ପ୍ରଶ୍ନ। ଏମିତି ଉତ୍ତରଦାୟିତ୍ୱ ଫିକ୍ସ କରାଯିବ ବା ଆକାଉଣ୍ଟେବିଲିଟି କାହା ଉପରେ ଫିକ୍ସ କରାଯିବ, ଲୋକ ପ୍ରତିନିଧି କେମିତି ହେବା ଉଚିତ, ତାକୁ ନେଇକରି ଆମେ ଅନେକ ସମୟରେ ତର୍କ କରୁଥାଉ ଏବଂ ରାଜନୈତିକ ଦଳ ଏଥିପ୍ରତି କେବେ ସଚେତନ ହେବେ? ବରଂ ସଚେତନ ହେବେ ତ ଜାଗାରେ ଯଦି ଆମେ କହିପାରିବା ଯେ କେବେ ସଚେତନ ହେବେ, ସେ ବାବଦରେ ମଧ୍ୟ ତର୍କ ବିତର୍କର ଏକ ବଡ଼ ଆବଶ୍ୟକତା ରହିଛି। ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ନେତା ଯଦି ଅପରାଧୀ ହୁଅନ୍ତି, ଅକ୍ଷୟ ସାହୁ ଆମ ସହିତ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଉପସ୍ଥିତ ଅଛନ୍ତି, ରାଜନୀତି ବିଶାରଦ ଆମ ସହିତ ଉପସ୍ଥିତ ଅଛନ୍ତି। ଆମ ସହିତ ଅଶୋକ ମହାନ୍ତି ଉପସ୍ଥିତ ରହୁଛନ୍ତି, ଭାରତୀୟ ଜନତା ପାର୍ଟିର ବିଧାୟକ, ଏବଂ ଆମ ସହିତ ମଧ୍ୟ ଧ୍ରୁବ ସାହୁ, ବିଜୁ ଜନତା ଦଳର ବିଧାୟକ ଉପସ୍ଥିତ ରହୁଛନ୍ତି ଏବଂ ପବିତ୍ର ସାନ୍ତା ଖୁବ୍ ଶୀଘ୍ର ଯୁବ ବିଧାୟକ କଂଗ୍ରେସର ଆମ ସହିତ ଯୋଡ଼ି ହେବେ। ତ ରାଜନୀତି ମାନେ ଏକ ସେବା, ଶ୍ରୀଯୁକ୍ତ ଅଶୋକ ମହାନ୍ତି, ଆଉ ଏଇ ସେବାରେ ଯେତେବେଳେ ଅପରାଧ ପ୍ରବେଶ କରିବ, ତାହେଲେ ରାଜନୀତିରେ ସ୍ୱଚ୍ଛତା ଯେଉଁ କଥାକୁ ନେଇକରି ଆମେ ଚର୍ଚ୍ଚା ଆଲୋଚନା ସବୁବେଳେ କରୁଛେ, ସ୍ୱଚ୍ଛତା ଆସିବ କେମିତି? ପ୍ରତ୍ୟେକ ରାଜନୈତିକ ଦଳ ଏ ବାବଦରେ ତ ବିଲକୁଲ ହିଁ ସଚେତନ ନୁହନ୍ତି ଏବଂ ସମ୍ବେଦନଶୀଳ ନୁହନ୍ତି।
ନିଶ୍ଚିତ ଭାବରେ ଭବାନୀ ବାବୁ, ଆପଣ ଯୋଉ ଟପିକ ନେଇଛନ୍ତି, ସେ ଟପିକ ଆଜି ଯୁଗ ଉପଯୋଗୀ ଟପିକ। ବାସ୍ତବରେ ଇଏ ଏକ ସମ୍ବେଦନଶୀଳ ବିଷୟ। ରାଜନୀତିରେ ଅପରାଧୀକରଣ ଇଏ ଏକ ଚିନ୍ତାଜନକ ବିଷୟ ସମାଜରେ। ଅପରାଧିକ ତତ୍ତ୍ୱ ଯୋଉମାନେ ସମାଜରେ ବାହୁବଳୀ, ସେମାନେ କୋଉଠି ନା କୋଉଠି ନିଜର ସୁରକ୍ଷିତ ଜାଗା ଖୋଜିବା ପାଇଁ ରାଜନୀତିକୁ ଆଶ୍ରୟ ନେଇଥାନ୍ତି। ଆଜି ଯଦିଓ ଓଡ଼ିଶାରେ ସେଭଳି ଘଟଣା ବହୁତ କମ ଅଛି, କିନ୍ତୁ ଦେଶର ବିଭିନ୍ନ ଜାଗାରେ, ଆପଣଙ୍କର ବିହାରଠୁ ଆରମ୍ଭ କରିକି ବିଭିନ୍ନ ଜାଗାରେ ଆପଣ ଦେଖିବେ ଯେ ଯୋଉମାନେ ରାଜନେତା, ସେମାନେ ନିଶ୍ଚିତ ଭାବରେ ଅପରାଧୀ ତତ୍ତ୍ୱରେ ବିଶ୍ୱାସ କରନ୍ତି।
ଶ୍ରୀଯୁକ୍ତ ଅଶୋକ ମହାନ୍ତି, ଆପଣ କହିଲେ ଯେ ସେମାନେ ସେଲ୍ଟର ଖୋଜନ୍ତି ଆଉ ଆପଣମାନଙ୍କ ଭଳିଆ ରାଜନୈତିକ ଦଳମାନେ ତାଙ୍କୁ ସୁରକ୍ଷିତ ସେଲ୍ଟରଟିଏ ଯୋଗାଇ ଦିଅନ୍ତି।
ନାଇଁ, ବିଶେଷ କରି ଆପଣ ଯୋଉ କଥା କହିଲେ ଯେ ରାଜନୈତିକ ଦଳ ସେଲ୍ଟର ଯୋଗେଇ ଦିଅନ୍ତି, ଇଏ କେତେକାଂଶରେ ସତ, ଏହାକୁ ଅସ୍ୱୀକାର କରିବି ନାହିଁ। କିନ୍ତୁ ବିଶେଷ କରିକି ଯୋଉମାନେ ସେ ଅଞ୍ଚଳର ବାହୁବଳୀ, ସେମାନେ ରାଜନୀତିକୁ ନିଜ ନିୟନ୍ତ୍ରଣ ହାତକୁ ନେଇଥାନ୍ତି। ତା ଦ୍ୱାରା ସମାଜରେ ଭଲ ଲୋକମାନେ ଆଗକୁ ଆସିପାରନ୍ତି ନାହିଁ।
ମାନେ ଦବଙ୍ଗ ନେତା, ଅପରାଧିକ ପୃଷ୍ଠଭୂମିର ଥିବା ନେତାଙ୍କର କ'ଣ ଟିକେ କ୍ରେଜ୍ ଅଧିକ, ସେଇଥିପାଇଁ ରାଜନୈତିକ ଦଳ ସେମାନଙ୍କୁ ମନା କରିପାରନ୍ତି ନାହିଁ, ଶ୍ରୀଯୁକ୍ତ ଧ୍ରୁବ ସାହୁ?
ମାନେ ରାଜନୀତିରେ ସ୍ୱଚ୍ଛତା ରହିବା ଦରକାର, କାରଣ ରାଜନୀତି ଯେହେତୁ ସବୁଠୁ ଶ୍ରେଷ୍ଠ ନୀତି, ଇଏ ଆମର ଡେମୋକ୍ରାଟିକ ସିଷ୍ଟମକୁ କଣ୍ଟ୍ରୋଲ କରୁଛି, ସାଧାରଣ ଜନତାଙ୍କର ସ୍ୱାର୍ଥକୁ ସୁରକ୍ଷା ଦଉଛି। ଏଥିରେ ଭଲ ଲୋକମାନେ, ସ୍ୱଚ୍ଛ ଲୋକମାନେ ରାଜନୀତିକୁ ଆସିବା ନିହାତି ଜରୁରୀ। ଆଉ ଆପଣ ଯୋଉଟା କହିଲେ, ଅନେକାଂଶରେ ମଧ୍ୟ ଦେଖାଯାଉଛି ଯେ ରାଜନୀତିରେ ଧୀରେ ଧୀରେ ସୋସିଆଲ କ୍ୟାରେକ୍ଟର କମି ଯାଉଛି। ରାଜନୀତିର କର୍ପୋରେଟ କ୍ୟାରେକ୍ଟର ପଶି ଆସିଲା ପରେ ଯେତେବେଳେ ସେଥିରେ ତାର ସୁଯୋଗ ନେଇକି କିଛି ବାହୁବଳୀ ଏବଂ ଅପରାଧୀ ପୃଷ୍ଠଭୂମି ଥିବା ଲୋକମାନେ ମଧ୍ୟ ରାଜନୀତିକି ଆସୁଛନ୍ତି। ଆମେ ବହୁତ ଉଦାହରଣ ଅଛି।
ତାର କାରଣଟି କଣ ଶ୍ରୀଯୁକ୍ତ ଧ୍ରୁବ ସାହୁ, ଯେ ଏଇଥିପାଇଁ ତାଙ୍କର କ୍ରେଜ ଅଧିକ?
କାରଣ କହିଲି ଆପଣଙ୍କୁ ବା, ମୁଁ କହିଲି ରାଜନୀତିରେ ଯେତେବେଳେ ସାମାଜିକ ଚରିତ୍ର ରାଜନୀତିରେ ଥିଲା, ଆମେ ପୂର୍ବରୁ ଆମର ଗାନ୍ଧୀ, ଗୋପବନ୍ଧୁ ୟାଙ୍କୁ ଦେଖୁଥିଲୁ, ସେମାନେ ଆଣ୍ଠୁ ଉପରକୁ ଧୋତି ପିନ୍ଧୁଥିଲେ, ଗାଁରେ ଯାଇକି ବସୁଥିଲେ, ଗାଁରେ ସାଧାରଣ ଲୋକଙ୍କ ପାଖରେ ପଖାଳ ଖାଉଥିଲେ, ଲୋକଙ୍କ କଥା ବୁଝୁଥିଲେ। ଏବେ ତ ରାଜନୀତି କରିବା ପାଇଁ କର୍ପୋରେଟ କ୍ୟାରେକ୍ଟର ହେଇଗଲା, ମାନେ କର୍ପୋରେଟ ସିଷ୍ଟମରେ ରାଜନୈତିକ କାର୍ଯ୍ୟକ୍ରମ ଚାଲୁଛି। ତେଣୁ ସ୍ୱାଭାବିକ ଭାବରେ ଯେତେବେଳେ ରାଜନୀତିକି ଆଗରୁ ରାଜନୀତି କରିବା ପାଇଁ ଲୋକ କଲେଜ କ୍ୟାରିୟରରୁ ଯୋଉମାନେ କ୍ଲାସ ରୁମରୁ ନେତା ହଉଥିଲେ, ଛାତ୍ର ନେତା ମାନେ ଆସୁଥିଲେ, ଯୁବ ନେତା ମାନେ ଆସୁଥିଲେ, ଏବେ ସେ ସବୁ ଦରକାର ପଡୁନି। ଏବେ ସିଧା ହେଲିକପ୍ଟରରୁ ଓହ୍ଲେଇକି ପାରାଚୁଟ ଧରିକି ରାଜନୀତିକୁ ଓହ୍ଲେଇ ଆସୁଛନ୍ତି। ତେଣୁ ରାଜନୈତିକ ପୃଷ୍ଠଭୂମି ଯୋଉମାନଙ୍କର ଅଛି, ଅର୍ଥ ଯୋଉମାନଙ୍କ ପାଖରେ ଅଛି, ବାହୁ ଯୋଉମାନଙ୍କର ଅଛି, ପଶି ଆସୁଛନ୍ତି।
ଆପଣମାନେ ଟିକେଟ ଦେବାରେ କେବେ ପଛଘୁଞ୍ଚା ଦିଅନ୍ତିନି ସେମାନଙ୍କୁ? ଯାହାଙ୍କର ଟିକେ ଅପରାଧିକ ବ୍ୟାକଗ୍ରାଉଣ୍ଡ ଅଛି, ସେମାନଙ୍କୁ ଆଗ ରେଡ୍ କାର୍ପେଟରେ welcome କରାଯିବ ଏବଂ ପ୍ରାୟୋରିଟି ସେମାନଙ୍କୁ ହିଁ ଦିଆଯିବ। ବିଜୁ ଜନତା ଦଳ ସେଥିରେ ଗୋଟେ ଡିଫରେଣ୍ଟ ପାର୍ଟି ନୁହେଁ, ନା ଭାରତୀୟ ଜନତା ପାର୍ଟି ନା କଂଗ୍ରେସ।
ନାଇଁ ଭବାନୀ ବାବୁ, ଏଇ କୋଉ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ମୁଁ ଆକ୍ଷେପ କରୁନି, କିନ୍ତୁ ଇଏ ଆଜିର ଚରିତ୍ର ହେଇଛି ଏବଂ ଆମେ ଦେଖୁଛୁ ଅନେକ ଲୋକ, ସବୁ ଲୋକ ପାରାଚୁଟ ଧରିକି ଆସୁନାହାନ୍ତି, କିନ୍ତୁ କିଛି ଲୋକ ଆସିବା ଫଳରେ ଗୋଟେ ଗୋଟେ ଲୋକଙ୍କ ପାଇଁ ଏଇଟା ଉଦାହରଣ ହେଇଯାଉଛି। ସୋ ସେଥିପାଇଁ ରାଜନୀତିରେ ଅପରାଧୀକରଣ ଧୀରେ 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 ବଢୁଛି। କିନ୍ତୁ ରାଜନୀତିରେ ସ୍ୱଚ୍ଛ ଲୋକ, ଚରିତ୍ରବାନ ଲୋକ, ଶିକ୍ଷିତ ଲୋକ ରାଜନୀତିକି ଆସିବା ଆବଶ୍ୟକତା ଅଛି। ରାଜନୀତିକୁ ସ୍ୱଚ୍ଛ କରିବାର ଆବଶ୍ୟକତା ରହିଛି ସାଧାରଣ ଲୋକଙ୍କ ସ୍ୱାର୍ଥ।
ଯେତେବେଳେ 31% ସାଂସଦ ଏବଂ 31 ବିଧାୟକ, 31% ବିଧାୟକଙ୍କ ନାଁରେ ମାମଲା ଥିବ ଏବଂ ସେମାନଙ୍କୁ ଆପଣମାନଙ୍କ ଭଳିଆ ରାଜନୈତିକ ଦଳମାନେ ସୁଯୋଗ ଦେବେ, ଟିକେଟ ଦେବେ ନିର୍ବାଚନ ଲଢ଼ିବା ପାଇଁ, ସେଠି ଆଉ ସ୍ୱଚ୍ଛତା ଆସିବ କେମିତି ଶ୍ରୀଯୁକ୍ତ ଧ୍ରୁବ ସାହୁ?
ହଁ, ନିଶ୍ଚିତ ଭାବରେ ଯେତେବେଳେ
ୱିନେବିଲିଟି ଆପଣମାନଙ୍କ ପାଇଁ ଏକ କ୍ରାଇଟେରିଆ ବା ଆଧାର ପାଲଟିଯାଏ, ସେଠି ତ ଆପଣଙ୍କ ପାଖରେ ବି ବିକଳ୍ପ ଆଉ ନାହିଁ। ଆପଣଙ୍କ ପାଖରେ ଓନ୍ଲି ଅପସନ୍ ହେଉଛି ଆମେ କେମିତି ନିର୍ବାଚନ ଜିତିବୁ, ସରକାର ଗଠନ କରିବୁ।
ସେଇଟା ମୁଁ ତ କହିଲି ଆପଣଙ୍କୁ ଯେ ରାଜନୀତିର ଚରିତ୍ର ଧୀରେ ଧୀରେ ସୋସିଆଲ କ୍ୟାରେକ୍ଟରକୁ ହରଉଛି ଏବଂ କର୍ପୋରେଟ କ୍ୟାରେକ୍ଟର ଆଡକୁ ପଳେଇ ଯାଉଛି ରାଜନୀତି। ଗଣତାନ୍ତ୍ରିକ ବ୍ୟବସ୍ଥାଟା ଯେତେବେଳେ କର୍ପୋରେଟ କ୍ୟାରେକ୍ଟର ଆଡକୁ ଗତି କରୁଛି, ଅର୍ଥ ଆଉ ବାହୁବଳର ପ୍ରଭାବ ଧୀରେ ଧୀରେ ଅଧିକ।
ଓକେ, ଶ୍ରୀଯୁକ୍ତ ପବିତ୍ର ସାଉନ୍ତା ବି ଉପସ୍ଥିତ ଅଛନ୍ତି ଆମ ସହିତ। ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି ସାର୍। ପବିତ୍ର ସାଉନ୍ତା ଯଦି ଶୁଣିପାରୁଛନ୍ତି, କଂଗ୍ରେସର ଯୁବ ବିଧାୟକ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପବିତ୍ର ସାଉନ୍ତା, ଖୁବ୍ କମ୍ ଦିନ ହେବ ରାଜନୀତିରେ ଆପଣ ଆସିଛନ୍ତି, 15 ମାସ 16 ମାସ ହେବ ପାଖାପାଖି ରାଜନୀତିରେ ଆପଣ ଆସିବା, ମାନେ ଖାସ କରି ବିଧାୟକ ହେଇକରି ଆସିବା। ଆପଣ କ'ଣ ଦେଖୁଛନ୍ତି, କାହିଁକି ଆମେ ଯେତେବେଳେ ତର୍କ କରୁଛେ, ବିତର୍କ କରୁଛେ ଯେ ରାଜନୀତିରେ ସ୍ୱଚ୍ଛତା ଆସିବ ବା ଟ୍ରାନ୍ସପରେନ୍ସି ଆସିବ ଆଉ ଅପରାଧିକ ପୃଷ୍ଠଭୂମି ଥିବା ଲୋକ ଆମ ସିଷ୍ଟମ ଭିତରେ, ଆମ ବ୍ୟବସ୍ଥା ଭିତରେ ପଶିବେ ନାହିଁ, କିନ୍ତୁ ଯଦି ନେତା ଅପରାଧୀ ହେଉଛନ୍ତି ତାହେଲେ ସ୍ୱଚ୍ଛତା ଆସିବ କେମିତି? ପବିତ୍ର ସାଉନ୍ତା, ପବିତ୍ର ସାଉନ୍ତା ଶୁଣିପାରୁଛନ୍ତି? ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମୁଁ ଟିକେ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି ଏ ବାବଦରେ।
ଦେଖନ୍ତୁ, ରାଜନୀତିରେ ଆମେ ଯଦି ଆପଣ ଯେଉଁ ଷ୍ଟାଟିଷ୍ଟିକ୍ସ ଆଜି ଦର୍ଶକମାନଙ୍କ ଆଗରେ ରଖୁଛନ୍ତି, ଆପଣ ଆଦେହରେ ଦେଖିବେ ଯେ ଅଧିକାଂଶ ଯେଉଁ ଦାଗୀ ନେତା ଅଛନ୍ତି, ଏଥିରେ ଆପଣ ଦେଖିବେ ଆଞ୍ଚଳିକ ଦଳର ସଂଖ୍ୟା, ସବୁ ଦଳର ଅଛନ୍ତି, ଜାତୀୟ ଦଳର ଅଛନ୍ତି, ଆଞ୍ଚଳିକ ଦଳର ଅଛନ୍ତି, ଆଉ ବିଶେଷ କରିକିରି ଜାତୀୟ ଦଳ ଯେଉଁମାନେ କିଛି ପ୍ରଦେଶ ଭିତରେ ସୀମିତ ରହିଛନ୍ତି, ସେମାନଙ୍କର ସଂଖ୍ୟା ଅଧିକ। ଏଇ ଯେଉଁ ରାଜନୀତିରେ ଅପରାଧୀକରଣ ବା ଅପରାଧୀମାନଙ୍କର ରାଜନୀତି ସିଷ୍ଟମର ପ୍ରବେଶ, ଏଇଟା 60 ଦଶକରୁ ଆରମ୍ଭ ହୋଇଛି। ପ୍ରଥମେ ଅପରାଧୀମାନେ ଆପଣଙ୍କର କ'ଣ କରୁଥିଲେ, ସହାୟତା ଖୋଜୁଥିଲେ ରାଜନୀତିମାନଙ୍କର, ରାଜନୈତିକ ନେତାମାନଙ୍କର, ତାଙ୍କୁ କେମିତି ପୃଷ୍ଠପୋଷକତା ମିଳିବ। ଏବଂ ଧୀରେ ଧୀରେ ସେମାନେ ଯେତେବେଳେ ଦେଖିଲେ ଯେ ସେମାନଙ୍କୁ ରାଜନୈତିକ ନେତା ପୃଷ୍ଠପୋଷକତା କରୁଛନ୍ତି, ସେମାନେ କାହିଁ ରାଜନୀତିରେ ପଶିବେନି, ତ ସେମିତି 60 ଦଶକରୁ ସେ ପ୍ରବେଶ ହେଲା ଏବଂ ଧୀରେ ଧୀରେ ଏଇଟା ଅଧିକ ଆକ୍ୟୁଟ୍ ହେଇଗଲା 90sର ଶେଷ ଆଡ଼କୁ। ଓଡ଼ିଶାର ମଧ୍ୟ ଏକ୍ଜାକ୍ଟଲି ସେଇ ସିଷ୍ଟମ ଦେଖିବେ ଆପଣ। ରାଜନୀତିରେ ଆପଣ ଅପରାଧୀକରଣ କଂଗ୍ରେସ ସମୟରେ ଯେଉଁଟା ହେଲା, ତାକୁ ଗୋଟେ ଆଧାର କରିକିରି, ଆମେ ଯେହେତୁ ଓଡ଼ିଶାର ଚ୍ୟାନେଲ, ଆମେ ଓଡ଼ିଶା ଉପରେ ରଖିବା, ତାକୁ ଆଧାର କରିକିରି ଧ୍ରୁବ ସାହୁଙ୍କର ଦଳ ବ୍ୟାପକ ଭାବରେ ଗୋଟେ ଜନ ଆନ୍ଦୋଳନ ତିଆରି କଲା। ଆଉ ବିଶେଷ କରିକିରି ଅପରାଧୀମାନଙ୍କୁ ଯେଉଁଭଳି କଂଗ୍ରେସ ସୁରକ୍ଷା ଦେଉଥିଲା, ପାଟ୍ରୋନାଇଜେସନ କରୁଥିଲା, ଏଠି ଆପଣଙ୍କର ଏଜି ଠାରୁ ଆରମ୍ଭ କରିକିରି ଅନ୍ୟମାନେ ତା ଦେହରେ ଇନଭଲ୍ଭ ହେଉଥିଲେ। ତ ସେଇ ସାମାଜିକ ରାଜନୈତିକ ବିପ୍ଳବରୁ ବିଜୁ ଜନତା ଦଳ ଆରମ୍ଭ ହେଲା ଏବଂ ବିଜୁ ଜନତା ଦଳ ଗଲା ଆଉ ଗୋଟେ ବିପ୍ଳବରୁ ସେଇ ଆପଣଙ୍କର ରାଜନୀତିରେ ପ୍ରବଳ ମାତ୍ରାରେ ଅପରାଧୀମାନଙ୍କର ପ୍ରବେଶ ବିଜୁ ଜନତା ଦଳରେ। ଏଠି ମନ୍ତ୍ରୀମାନେ ଆପଣଙ୍କର ମର୍ଡର କେସ୍ରେ ସାମିଲ ହେଲେ, ମନ୍ତ୍ରୀମାନେ ଆପଣଙ୍କର ବିଭିନ୍ନ ଅନ୍ୟାୟ ଅତ୍ୟାଚାରରେ ହେଲେ, ତାକୁ ଭାରତୀୟ ଜନତା ପାର୍ଟି ଇଏ କଲା। ତ ଏଇଟା ଆପଣଙ୍କର ରୋଟେସନ ହେଉଛି, ଘଣ୍ଟା ଘଣ୍ଟା ବୁଲୁଛି। ଆଜି ଆପଣଙ୍କର ମାନେ ଏଇଟା ଗୋଟେ ନିୟମ ହେଉଛି, ଦି କ୍ଲକ୍ ୱିଲ୍ କହିବେ ଯେ ସେଟା ପୁରା ଫୁଲ ସର୍କଲ ସେଟା ତାର ଘୁରିବ। ତ ବର୍ତ୍ତମାନ ସେ ଏକ୍ଜାକ୍ଟଲି ଅପରାଧିକ ଏଇଥିପାଇଁ
ମାନେ ଅପରାଧିକ ପୃଷ୍ଠଭୂମି ଥିବା ନେତାଙ୍କୁ ଆମ ଦଳରେ ଏଣ୍ଟ୍ରି ନାହିଁ, ଏ ନୀତି ନିୟତ କାହା ପାଖେ?
ଏଟା ନା କାହା ପାଖରେ ନାହିଁ। ସମସ୍ତେ ଦେଖନ୍ତି ଯେ ଇମିଡିଏଟ୍ ଚିଟଫଣ୍ଡ ସ୍କାମରେ ଆପଣ ବିଜୁ ଜନତା ଦଳର କେତେ ଜଣ ନେତା ସାମିଲ ହେଲେ, ତାଙ୍କୁ କ'ଣ କରାଗଲା ନା ତାଙ୍କର ପୁଅମାନଙ୍କୁ ସିଧା ଆଣିକିରି ମାନେ ଲ୍ୟାଣ୍ଡ କରିଦିଆଗଲା।
ଧ୍ରୁବ ସାହୁ, ଏ ବାବଦରେ ଆପଣଙ୍କ ଟିକେ ପ୍ରତିକ୍ରିୟା ଦେବେ ସାର୍। ଆପଣଙ୍କ ପାଖରେ ବିକଳ୍ପ ଅଛି, ତେଣୁ ଆପଣ ସେଇ ବ୍ୟକ୍ତିଙ୍କୁ ଟିକେଟ ଦଉନାହାନ୍ତି ଏବଂ ତାଙ୍କ ପୁଅ ବା ତାଙ୍କ ଝିଅ ବା ତାଙ୍କ ଭାଇ ଏମାନଙ୍କୁ ଟିକେଟଟି ଦେଇ ଦଉଛନ୍ତି, ତ ଅପରାଧ କମିବ କେମିତି?
ଧ୍ରୁବ ସାହୁଙ୍କ ଭଳି, କିନ୍ତୁ ଏଇଠି ଗୋଟେ କଥା କହିବି, କିନ୍ତୁ ଧ୍ରୁବ ସାହୁଙ୍କ ଭଳି ଏଠି ବି ମାନେ ସେ ଯାହା କହିଛନ୍ତି ତାଙ୍କରି ଦଳରେ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଧ୍ରୁବ ସାହୁ ହେଉଛନ୍ତି ତାର ଏକ୍ସେପସନ। ଧ୍ରୁବ ସାହୁଙ୍କୁ ଆମେ ଦେଖିଛୁ ପିଲାଦିନରୁ ମାନେ ବିଜୁ ସେନା ପାଖରେ ରହିକିରି ନଳିନୀ ମହାନ୍ତିଙ୍କ କ୍ୱାର୍ଟର ପାଖରେ କେତେ ଝାଳ ବୋହିଛନ୍ତି, ସଂଗ୍ରାମ କରିଛନ୍ତି, ତାଙ୍କୁ ସେଠି ରେକଗ୍ନାଇଜେସନ ମିଳିଲା। କିନ୍ତୁ ସେଇ ଦଳରେ ଆପଣଙ୍କର ଦେଖିବେ ଯୋଉ ବଡ଼ ବଡ଼ ବିଲ୍ଡର, ବଡ଼ ବଡ଼ ଅପରାଧୀଙ୍କୁ ସିଧା ଆଣିକିରି ପାରାଚୁଟରେ ଲଞ୍ଚ କରିଥିଲା, ତାକୁ ଲୋକ ଦେଖିଲେ।
ଏଥିରେ ଆପଣଙ୍କର ଅଭିମାନ ଅଛି ଶ୍ରୀଯୁକ୍ତ ଧ୍ରୁବ ସାହୁ, ଯୋଉ କଥା ବି ଆପଣ କହୁଥିଲେ ଯେ ପାରାଚୁଟରେ ଓହ୍ଲେଇକିରି ନେତା ଆସିବେ ଏବଂ ଆମକୁ ସୁଯୋଗ ମିଳିବନି ଆଉ ସେମାନଙ୍କୁ ସୁଯୋଗ ମିଳିଯିବ?
ନାଇଁ, ଆପଣ ଯୋଉଟା କହିଲେ
ଇଏ ଆପଣଙ୍କର ଅଭିମାନ କି, ମତେ କୁହନ୍ତୁ।
ନାଇଁ, ମୋର ଅଭିମାନ ନାହିଁ। ଏଥିପାଇଁ ମୁଁ ଜାଣିଛି ଇଏ ଗଣତନ୍ତ୍ରରେ ସବୁଠୁ ଶକ୍ତିଶାଳୀ ହେଲେ ସାଧାରଣ ଜନତା। ସାଧାରଣ ଜନତା ଯାହାକୁ ଭୋଟର ଭୋଟ ଦଉଛନ୍ତି, ଯାହାକୁ ନେତା କରୁଛନ୍ତି, ତାଙ୍କ ଉପରେ ମୁଁ ଅଭିମାନ କରିବାକୁ କିଏ? ତେଣୁ ମୁଁ ତା ଉପରେ ଅଭିମାନ କରିପାରିବିନି। ମୁଁ କେବଳ ମୋର କର୍ମ, ମୋର ନିଜର, ମୁଁ ତିନିଟା ଜିନିଷ ଉପରେ ଆଜ୍ଞା ନିର୍ଭର କରିକି ରାଜନୀତି କରୁଛି। ଗୋଟେ ହଉଛି ମୋର ଶିକ୍ଷାଗତ ଯୋଗ୍ୟତା, ଆଉ ଗୋଟେ ହଉଛି ମୋର ଚରିତ୍ର, ଆଉ ଗୋଟେ ପରିଶ୍ରମ। ଏ ତିନିଟାକୁ ଆଧାର କରିକି ଆମେ ରାଜନୀତିରେ ଅଛୁ।
କିନ୍ତୁ ଯାହା ପାଖରେ ସବୁ ଜିନିଷ ନାହିଁ, ସେ ବି ତ ଟିକେଟ ପାଉଛି ନା ଇଜିଲି, ଯାହା ପାଖରେ ଅପରାଧିକ ପୃଷ୍ଠଭୂମି ଅଧିକ।
ଆଜି ପର୍ଯ୍ୟନ୍ତ ମୁଁ ମୁଁ ପ୍ରଥମରୁ କହିଛି ଯେ ସେ ସବୁ ଏକ୍ସେପସନ। ସମସ୍ତେ ସେୟା କରିକି ଆସୁନାହାନ୍ତି। ଆଉ ସମସ୍ତେ ଏମିତି କଲେ ତାହେଲେ ସେଇଭଳିଆ ବହୁତ ପ୍ରମାଣ ଅଛି, ବାହୁବଳୀ ଥିବା, ପଇସା ଥିବା ଲୋକ ମଧ୍ୟ ହାରି ଯାଉଛନ୍ତି।
ସାର୍, ଆପଣମାନଙ୍କ ପାଖରେ କଣ ବାଧ୍ୟବାଧକତା ମୁଁ ବୁଝିନି। ମୁଁ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ କହୁନି, ସବୁ ରାଜନୈତିକ ଦଳକୁ କହୁଛି ଯେ ଦାଗୀ ନେତାଙ୍କୁ ନିସ୍ତାର ନାହିଁ ଆଉ ଅପରାଧୀଙ୍କୁ ବିଲକୁଲ ଟିକେଟ ନାହିଁ। ଏଇ ଆଧାରରେ ଟିକେଟ ଆପଣ ବାଣ୍ଟିବେ, ଏଇ ନୀତି ନିୟତି କାହିଁକି ଆପଣଙ୍କର ମାନେ ସାଫ ନାହିଁ, ସ୍ୱଚ୍ଛ ନାହିଁ, ଏକଦମ ସିଧାସଳଖ କ୍ଲିୟର କଟ୍ ଆନ୍ସର।
ଆପଣ ଦେଖିଥିବେ, ଆମ ବିଜୁ ଜନତା ଦଳର ଯିଏ ସୁପ୍ରିମୋ ନବୀନ ପଟ୍ଟନାୟକ ସବୁବେଳେ ସ୍ୱଚ୍ଛତାକୁ ଗ୍ରହଣ କରିଛନ୍ତି। ଯୋଉମାନଙ୍କ ବିରୁଦ୍ଧରେ କେତେବେଳେ ଅପରାଧ ଆସିଛି, ଅଭିଯୋଗ ଆସିଛି, ସେ ସିଧା ସେମାନଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରିଦେଇଛନ୍ତି ବା ତାଙ୍କୁ ଦଳରୁ ବାହାର କରିଛନ୍ତି। ଅପରାଧିକ ପୃଷ୍ଠଭୂମି ଥିବା ଲୋକଙ୍କୁ ସେ ବିଦା କରିଛନ୍ତି।
ସାର୍, ଆପଣ ସୁଯୋଗ କାହିଁକି ଦେବେ?
ଉଦାହରଣ ସୃଷ୍ଟି କରିଛନ୍ତି ନବୀନ ପଟ୍ଟନାୟକ।
ସେମାନେ ଅପରାଧ କରିବା ପାଇଁ ସୁଯୋଗ କାହିଁ ସେଠି ପାଇବେ?
ଭାରତୀୟ ରାଜନୀତିରେ ନବୀନ ପଟ୍ଟନାୟକ ହିଁ ଗୋଟିଏ ନେତା ଯିଏକି ମାନେ ଆର ଉଦାହରଣ ସୃଷ୍ଟି କରିଛନ୍ତି। ଅନେକ ଲୋକଙ୍କୁ ଟିକେଟ ଦେଇନାହାନ୍ତି।
ସାର୍, ଆପଣଙ୍କୁ ବି ତ କେତେ ନାକେଦମ ହେବାକୁ ପଡିଛି ନା, କେତେ ନେତା, କେତେ ମନ୍ତ୍ରୀ, କେତେ ବିଧାୟକ ଯେଉଁମାନଙ୍କ ନାଁରେ ଚିଟଫଣ୍ଡ ଭଳିଆ ସ୍କାମ୍ ଆସିଲା ଏବଂ ଆପଣଙ୍କୁ ପରବର୍ତ୍ତୀ ସମୟରେ କହିବାକୁ ପଡ଼ିଲା ଇଏ ତାଙ୍କର ବ୍ୟକ୍ତିଗତ ବ୍ୟାପାର, ଆମ ଦଳର ସେଥିରେ ସମ୍ପୃକ୍ତି ନାହିଁ।
ନାଇଁ, ସେମାନଙ୍କୁ ତ କାହାକୁ, ଯୋଉମାନଙ୍କର ଅଭିଯୋଗ ଆସିଲା ତାଙ୍କୁ କାହାକୁ ଦଳରୁ ବାହାର କରିଛନ୍ତି, କାହାକୁ ଟିକେଟ କାଟିଛନ୍ତି। ସେମାନଙ୍କୁ ତ ନବୀନ ପଟ୍ଟନାୟକ ପୁରସ୍କୃତ କରିନାହାନ୍ତି।
ସାର୍, ସେ
ବରଂ ସେଇ ଲୋକମାନଙ୍କୁ, ଅଭିଯୁକ୍ତ ଲୋକମାନଙ୍କୁ ବିଜେପି, ଭାରତୀୟ ଜନତା ପାର୍ଟି କୋଳେଇ ନେଇଛି ଏବଂ ଟିକେଟ ଦେଲା ପରେ ସେମାନେ ଜିତିକି ଆଇଛନ୍ତି।
ଓକେ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି।
ଯାହାକୁ ନବୀନ ପଟ୍ଟନାୟକର ସରକାର, ନବୀନ ପଟ୍ଟନାୟକର ଦଳ ଅପରାଧୀ ବୋଲି ଆପଣମାନେ ଯାହାକୁ ଅପରାଧୀ ବୋଲି ଗଣମାଧ୍ୟମରେ ଦେଖେଇଛନ୍ତି।
କିନ୍ତୁ ସେଇଭଳି କିଛି ଲୋକଙ୍କୁ ଆପଣ ସୁଯୋଗ ଦେଇଛନ୍ତି ଏବଂ ସେ ରାଜନୈତିକ ଦଳରେ ରହିକିରି
ତାକୁ ଗ୍ରହଣ କରିଛନ୍ତି ନବୀନ ପଟ୍ଟନାୟକ ଏବଂ ଦଳରୁ ବାହାର କରିଛନ୍ତି। ତାପରେ ଲୋକ ଭୋଟ ଦେଇଛନ୍ତି ବିଜେପି, ଭାରତୀୟ ଜନତା ପାର୍ଟି।
କିନ୍ତୁ କୌଣସି ରାଜନୈତିକ ଦଳ ମଧ୍ୟ, ଅତି ଦୁଃଖର ସହିତ ଏବଂ କ୍ଷୋଭର ସହିତ କହିବାକୁ ପଡୁଛି, କୌଣସି ରାଜନୈତିକ ଦଳ ମାନେ ଦୁଧ କା ଧୁଲା ନୁହନ୍ତି। ଶ୍ରୀଯୁକ୍ତ ଧ୍ରୁବ ସାହୁ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ପବିତ୍ର ସାଉନ୍ତା ମଧ୍ୟ କଂଗ୍ରେସର ଯୁବ ଚେହେରା ଉପସ୍ଥିତ ଅଛନ୍ତି। ପବିତ୍ର ବାବୁ, ଆପଣଙ୍କୁ ଏ ଦିଗରେ ଆପଣଙ୍କର ମତଟି କ'ଣ? ପବିତ୍ର ସାଉନ୍ତା, ପବିତ୍ର ସାଉନ୍ତା ଶୁଣିପାରୁଛନ୍ତି? ଓକେ। ଶ୍ରୀଯୁକ୍ତ ଅଶୋକ ମହାନ୍ତି, ଯେ ଯେଉଁମାନେ ବିଜୁ ଜନତା ଦଳରେ ଅପରାଧ କରୁଥିଲେ ସେମାନଙ୍କୁ ଆପଣ କୋଳେଇ ନେଉଛନ୍ତି ବୋଲି ଶ୍ରୀଯୁକ୍ତ ଧ୍ରୁବ ସାହୁ କହୁଛନ୍ତି।
ନାଇଁ, ଧ୍ରୁବ ଭାଇ ତ କହିବେ, ସେ ବିଜୁ ଜନତା ଦଳର ବିଧାୟକ ହିସାବରେ ବା ନେତା ହିସାବରେ ସେ ବିଜେପିର ନେତାମାନଙ୍କୁ ବା ଦଳକୁ କହିବେ, ସେଥିରେ ଆମର କିଛି ଆପତ୍ତି ନାହିଁ। କିନ୍ତୁ ମୁଁ ତାଙ୍କୁ ପଚାରିବାକୁ ଚାହୁଁଛି ଯେ କ୍ୟାପ୍ଟେନ ଦିବ୍ୟଶଙ୍କରଙ୍କର ନାଁରେ ଯୋଉ କଥା ଉଠିଲା, ତାକୁ ନବୀନ ବାବୁ କେତେ ଦୃଷ୍ଟିରୁ ଗ୍ରହଣ କଲେ ଏବଂ ତାକୁ କିଭଳି ଭାବେ ବରଖାସ୍ତ କଲେ? ଡକ୍ଟର ଅରୁଣ ସାହୁଙ୍କ ନାଁରେ ଯୋଉ ଉଠିଲା, ସେ କଥାକୁ କେତେ ଦୂର ସିଏ ଗ୍ରହଣ କଲେ, କେତେ ଦୂର ସେ ତାକୁ ମାନେ କାମରେ ଲଗେଇଲେ? 19ରୁ 24 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଯୋଉ କଥା ଅକ୍ଷୟ ବାବୁ କହିଲେ ଯେ ବିଜୁ ଜନତା ଦଳ କଂଗ୍ରେସର ଅପରାଧୀକରଣକୁ ବିରୋଧ କରୁଥିଲା, ପରବର୍ତ୍ତୀ ସମୟରେ ସିଏ ସେଇ ଦଲଦଲରେ ପଶିଗଲା ଏବଂ ଆପଣଙ୍କର 2019ରୁ 2024 ଭିତରେ ଯେତେ ଘଟଣା ଘଟିଛି, ଗୋଟେ କା ଗୋଟିଏ ବିରୁଦ୍ଧରେ ମଧ୍ୟ ନବୀନ ପଟ୍ଟନାୟକ ଆକ୍ସନ ନେଇନାହାନ୍ତି ଏବଂ କେବଳ କହିଛନ୍ତି ଯେ ଲ।
ପବିତ୍ର ସାଉନ୍ତା ମଧ୍ୟ ଉପସ୍ଥିତ ଅଛନ୍ତି। ମୁଁ ଟିକେ ସେ ବ୍ୟସ୍ତତା ଭିତରେ ମୁଁ ତାକୁ ଟିକେ ପ୍ରଶ୍ନଟିଏ ପଚାରି ଦେଉଛି। ଶ୍ରୀଯୁକ୍ତ ପବିତ୍ର ସାଉନ୍ତା, ଏ ଅଭିଯୋଗଟି ଆସେ ଯେ ଅପରାଧ ବା ଯୋଗ୍ୟତା, ଶ୍ରୀଯୁକ୍ତ ଅକ୍ଷୟ ସାହୁ ବି କହୁଥିଲେ ଯେ କ୍ରିମିନାଲାଇଜେସନ ଅଫ୍ ପଲିଟିକ୍ସ ଇଏ ସାଧାରଣତଃ ଭାବରେ କଂଗ୍ରେସ ସମୟରେ ବହୁତ ହେଉଥିଲା, ଯାହାର ପରିଣାମ ମଧ୍ୟ ଆପଣଙ୍କୁ ଭୋଗିବାକୁ ପଡ଼ିଛି ରାଜ୍ୟରେ। ପରବର୍ତ୍ତୀ ସମୟରେ ଅବଶ୍ୟ ଆପଣମାନେ ଟିକେ ସେ ବାବଦରେ ସଚେତନ ହେଇଛନ୍ତି, ଯାହାକୁ ନେଇକରି ମଧ୍ୟ ଅକ୍ଷୟ ସାହୁ ବି ସେଇ ମତ ଦେଉଥିଲେ ଯେ ଇଏ ରାଜନୈତିକ ଦଳଙ୍କ ପାଇଁ ଏକ ବାଧ୍ୟବାଧକତା କି, ଯେଉଁମାନେ ଅପରାଧିକ ପୃଷ୍ଠଭୂମି ଥିବ ସେଇଭଳି ନେତାଙ୍କୁ ସୁଯୋଗ ଦେବେ ଆପଣମାନେ?
ଦେଖନ୍ତୁ, ଯେତେବେଳେ କଂଗ୍ରେସ ସରକାର ଥିଲା ରାଜ୍ୟରେ ଏବଂ ଦେଶରେ, ଯେତେବେଳେ ସରକାର ଚଲେଇଥିଲା, ସେତେବେଳେ ଅପରାଧୀ ମାନଙ୍କର ଏତେ ପ୍ରାଦୁର୍ଭାବ ନଥିଲା, ଏତେ ପ୍ରାଦୁର୍ଭାବ ନଥିଲା। କିନ୍ତୁ ଆପଣ ଦେଖିଥିବେ, ଓଡ଼ିଶାର କଥା ଯଦି ମୁଁ କୁହେ, ବିଜେଡି ସରକାର ଆସିବା ପରଠାରୁ, ବିଜେଡି ଯେତେବେଳେ ସରକାର ଗଠନ କରିବା ପରଠାରୁ ବିଜୁ ଯୁବ ବାହିନୀ ଗୋଟେ ତିଆରି କଲେ ସରକାର ଏବଂ ପୁରାପୁରି ଅପରାଧୀ ମାନଙ୍କୁ ପୁରାପୁରି ପ୍ରଶ୍ରୟ ଦେଲେ, ପୁରାପୁରି ପ୍ରଶ୍ରୟ ଦେଇছে। ଆପଣମାନେ ଦେଖିବେ, ବିଜେଡି ଗଭର୍ଣ୍ଣମେଣ୍ଟ, ବିଜେଡି ସରକାର ସମୟରେ ନେତା, ମନ୍ତ୍ରୀ, ସାଧାରଣ କର୍ମୀ ସମସ୍ତେ ଅପରାଧରେ ଲିପ୍ତ ରହିଲେ। କେଉଁ ନେତା ତ ଗଣବଳାତ୍କାରରେ ଲିପ୍ତ ରହିଲା, କେଉଁ ବଳାତ୍କାର ଡକାୟତିରେ ଲିପ୍ତ ରହିଲା, ନା କୋଉ ମନ୍ତ୍ରୀ ଧର୍ଷଣରେ ଲିପ୍ତ ରହିଲେ। ଏଭଳି ଭାବରେ ମାନେ ଅପରାଧ ବଢି ଚାଲିଲା ଏବଂ ଅପରାଧୀଙ୍କୁ ପୁରା ପ୍ରଶ୍ରୟ ମଧ୍ୟ ଦିଆଗଲା। ପରବର୍ତ୍ତୀ ସମୟରେ ଏବେ ବିଜେପି ମଧ୍ୟ ଆସିଛି। ଏବେ ଦେଖନ୍ତୁ, ନୂଆ ଆମେଣ୍ଡମେଣ୍ଟ ଆଣିଛନ୍ତି, ନୂଆ ଆଇନ ଆଣିଛନ୍ତି ଯେ ଯେଉଁ ମନ୍ତ୍ରୀ ହେଲେ, ଯେଉଁମାନେ ମୁଖ୍ୟମନ୍ତ୍ରୀ ହେଲେ କି ଯେଉଁମାନେ ମଧ୍ୟ 30 ଦିନ ଜେଲରେ ରହିବେ, 31 ଦିନ ବେଳକୁ ତାଙ୍କର ପଦ ନଥିବ। ଏହା କେବଳ ବିଭିନ୍ନ ଯୋଉ ବିଜେପି କୁ ଛାଡ଼ିଦେଲା ପରେ ବିଜେପିର ବିରୋଧୀ ଯୋଉମାନେ ଅଛନ୍ତି, ସେମାନ ସେଇ ରାଜନୈତିକ ଦଳ ଗୁଡ଼ିକର କର୍ମକର୍ତ୍ତାଙ୍କୁ ଗୋଟେ ଭୟଭୀତ କରିବା ପାଇଁ ଏବଂ ସେମାନଙ୍କର ପୋଜିସନକୁ, ପାୱାରକୁ କ୍ଷୁଣ୍ଣ କରିବା ପାଇଁ ଏଭଳି ଏକ ଆଇନ ଅଣାଯାଇଛି। ଆଜି ଆପଣ ଦେଖନ୍ତୁ।
ସାର୍, ନିୟମ ପୁରା ହେଲା ଯେ 30 ଦିନରୁ ଅଧିକ ଯଦି ଆପଣ ରହିବେ ତାହେଲେ ପଦ ଯିବ, ମାନେ ସମସ୍ତଙ୍କର ଯିବ, ସେ ଭାରତୀୟ ଜନତା ପାର୍ଟି ହଉ, ବିଜୁ ଜନତା ଦଳ ହଉ, କଂଗ୍ରେସ ହଉ।
ମୁଁ ସେ ଜିନିଷକୁ ମୁଁ ମଧ୍ୟ ସମର୍ଥନ କରୁଛି, କିନ୍ତୁ ଯେତେବେଳେ ବିଭିନ୍ନ ରାଜନୈତିକ ଦଳର, ଆପଣ ଦେଖୁଥିବେ ଗଣମାଧ୍ୟମରେ ପ୍ରସାରିତ ମଧ୍ୟ ହେଇଛି ବିଗତ ଦିନରେ ଯେ ଅନେକ ରାଜନୈତିକ ଦଳର ମୁଖ୍ୟ ମୁଖ୍ୟ ଯେଉଁମାନେ କି ବିଭିନ୍ନ ପ୍ରକାର ଇଡି, ସିବିଆଇ, ଏମିତି ଅନେକ ଅପରାଧ ମାମଲାରେ ମଧ୍ୟ ଯେଉଁମାନେ ସଙ୍ଗୀନ ଅପରାଧରେ ଯେଉଁମାନେ ଲିପ୍ତ ଥିଲେ, ଯେତେବେଳେ ସେମାନେ ବିଜେପିରେ ମିଶି ଯାଇଛନ୍ତି, ସେମାନଙ୍କର ଉପରେ ନା ଇଡି ତଦନ୍ତ କରୁଛି, ନା ସିବିଆଇ ତଦନ୍ତ କରୁଛି, ନା ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏଭଳି ଅନେକ ହେଇଛି। ଆପଣ ସେ ମହାରାଷ୍ଟ୍ରର ଡେପୁଟି ସିଏମ କଥା କୁହନ୍ତୁ, ଅଜିତ ପାୱାର କଥା କୁହନ୍ତୁ, ଏକ୍ସ ଏମପି ମୁକୁଳ ରାୟ କଥା କୁହନ୍ତୁ, ପ୍ରଫୁଲ୍ଲ ପଟେଲ କଥା କୁହନ୍ତୁ, ଏମିତି ଅନେକ ଅଛନ୍ତି ଆଜ୍ଞା। ନାଁ ନେଲେ 46, ମାନେ ପାଖାପାଖି 25 ଜଣ ଏମପିଙ୍କର ନାଁରେ ସଙ୍ଗୀନ ଅଭିଯୋଗ ଅଛି।
ନାଇଁ, ମୋର କହିବା କଥା ଯଦି ଆପଣମାନେ ଏଇ ନେତା ଏଇ ନୀତି ଆଉ ନିୟତରେ କାହିଁକି ରହୁନାହାନ୍ତି ଯେ ଯେଉଁମାନେ ଅପରାଧୀ ରହିବେ ସେମାନେ ବିଲକୁଲ ଆପଣଙ୍କ ଦଳରେ ପ୍ରବେଶ କରିପାରିବେ ନାହିଁ, ଏ ବାବଦରେ କାହିଁକି ଚିନ୍ତନଟିଏ ହେଉନାହିଁ?
ସରକାର ଆଇନ ଆଣିବା ପୂର୍ବରୁ ଏଇ ଜିନିଷ କରିବାର ଥିଲା କି ଯେଉଁମାନେ ଅପରାଧିକ ମାମଲାରେ ସମ୍ପୃକ୍ତ ଅଛନ୍ତି।
ସାର୍, ଆପଣଙ୍କ ଦଳଟା ଗୋଟେ ଏକ୍ସେପସନ କାହିଁ ହବନି ରାଜ୍ୟରେ ଯେ ଆମେ ବିଲକୁଲ ଅପରାଧୀ ପୃଷ୍ଠଭୂମି ଥିବା ନେତାଙ୍କୁ ସୁଯୋଗ ଦବୁ ନାହିଁ, ନୋ ଏଣ୍ଟ୍ରି?
ନିହାତି ଭାବରେ ଆମେ ଯଦି ବିଧାନସଭା ଆସିବ, ଆମେ ପ୍ରସ୍ତାବ ନିହାତି ଭାବରେ ରଖିବୁ। ଯେତେବେଳେ ବିଜେପି ସରକାର ଅଛନ୍ତି, ସେ ଯଦି କରିପାରୁନାହାନ୍ତି ଏବଂ କେବଳ ଭୁଆ ବୁଲେଇବା ପାଇଁ ଗୋଟେ ନୂଆ ଆଇନ ଆଣୁଛନ୍ତି, ତାହେଲେ ଆମେ ନିହାତି ଭାବରେ ବିରୋଧୀ ହିସାବରେ ଆମେ ପ୍ରସ୍ତାବ ରଖିବୁ ସରକାରଙ୍କୁ। ସରକାରଙ୍କ ଦାବି ଉପସ୍ଥାପନ କରିବା ସହିତ ଦରକାର ପଡ଼ିଲେ ଆସନ୍ତା ଦିନରେ ଆ ପାଇଁ ଆମେ ପାର୍ଲାମେଣ୍ଟରେ ମଧ୍ୟ ଉପସ୍ଥାପନ କରିବୁ। ଏବେ ବିଜେପି ଦେଖନ୍ତୁ, ବିଜେପିରେ 25ରୁ ଅଧିକ
ମୁଁ ଛୋଟ।